ସୁପ୍ରଭାତ ଦର୍ଶକ ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା ଗୋଟିଏ ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନେ କେମିତି ଜୀବନଯାପନ କରନ୍ତି। ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବା ମାତ୍ରେ ସେ ଆପଣଙ୍କ ନାଁକୁ ପଞ୍ଜୀକରଣ କରି ଆପଣଙ୍କୁ ଗୋଟିଏ ରୁମ୍ ନମ୍ବର ଆଲୋକେଟ୍ କରନ୍ତି। ଆପଣ ଆପଣଙ୍କର ନୋଡ଼ାଲ ଅଫିସରଙ୍କ ସହିତ ସମ୍ପର୍କ କରି ନିଜ ମନ ମୁତାବକ ଜାଗାଟିଏ ବାଛିପାରିବେ। 14 ଦିନର ଅବଧି ଭିତରେ ସରକାର ଆପଣଙ୍କ ସମସ୍ତ ସୁବିଧା ଓ ଅସୁବିଧାର ଧ୍ୟାନ ରଖିଥାନ୍ତି। 14 ଦିନ ପାଇଁ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ରହିବା ପାଇଁ କୁହାଯାଏ। ଆପଣଙ୍କ ନୋଡ଼ାଲ ଅଫିସର ଆପଣଙ୍କୁ ID card provide କରନ୍ତି, ଯେଉଁଥିରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ନାଁ ଏବଂ ଅନ୍ୟାନ୍ୟ ବିବରଣୀ ରହିଥାଏ। ସେଣ୍ଟରରେ ରହିବା ବେଳେ ସରକାର ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଯୋଗାଇଥାନ୍ତି, ଯେପରିକି ମାସ୍କ, ମଶା ଧୂପକାଠି, ପାନିଆ, razor, jasmine oil, shampoo, Surf Excel ସାବୁନ ଏବଂ mug, Colgate brush, Wild Stone powder ଏବଂ ଟଙ୍ଗ କ୍ଲିନର୍, ଡଷ୍ଟବିନ୍ ବ୍ୟାଗ୍, ତା ସହିତ ବାଲ୍ଟି ଏବଂ ମଗ୍। ଏହା ସହିତ ଆପଣଙ୍କୁ ସପ ଏବଂ ବେଡ଼ସିଟ୍ ବି ଦିଆଯାଏ। ରୁମ୍ ମଧ୍ୟରେ ଆପଣଙ୍କୁ ଏକ ପ୍ଲେସ୍ ନମ୍ବର ଆଲୋକେଟ୍ କରାଯାଏ ଆଉ ଆପଣଙ୍କୁ ସେହି ପରିସୀମା ଭିତରେ ରହିବାକୁ କୁହାଯାଏ। ବିଭିନ୍ନ ପ୍ରକାର ସ୍ଲୋଗାନ ଏବଂ ପୋଷ୍ଟର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଏ। ଯେପରିକି ଏଠି ଲେଖା ଅଛି, କଥା କେଇ ପଦ ମାନିଲେ ଭାଇ, କରୋନା ନିଶ୍ଚୟ ଯିବ ଦୂରେଇ। ସରକାରୀ କର୍ମଚାରୀମାନେ ନିଜେ ଆସି ଆପଣଙ୍କୁ ଏଠାରେ ଖାଦ୍ୟ ରଖି ଚାଲିଯାଆନ୍ତି। ଖାଇସାରିବା ପରେ ପ୍ଲେଟ୍ ଧୋଇବା ପାଇଁ ଏଠାରେ କଳର ସୁବିଧା ମଧ୍ୟ ରହିଛି। ଏବେ ଆମେ ଦେଖିବା କ୍ୱାରେଣ୍ଟାଇନ୍ରେ ଥିବା ଲୋକମାନଙ୍କର ସକାଳର ଦିନଚର୍ଯ୍ୟା କ'ଣ ରହିଥାଏ। ନିତ୍ୟକର୍ମ ଶେଷ କରିବା ପାଇଁ ସରକାର ଏଠାରେ ଯଥେଷ୍ଟ ସୁବିଧା କରିଥାନ୍ତି। ଶୌଚାଳୟରେ ସମସ୍ତ ପ୍ରକାର ସୁବିଧା ରହିଥାଏ ଏବଂ ନିୟମିତ ସମୟ ବ୍ୟବଧାନରେ ଏହାକୁ ସାନିଟାଇଜ୍ କରାଯାଏ ଅଥବା ଫିନାଇଲ୍ ଦ୍ୱାରା ଧୁଆଯାଏ। ଏହାପରେ ଯୋଗା ଏବଂ ପ୍ରାର୍ଥନା କରାଯାଏ। ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ୟୋଗା ଏବଂ ବ୍ୟାୟାମ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତିଟାକୁ ବଢ଼ାଇଥାଏ। ସକାଳ 7:30ରୁ 8 ମଧ୍ୟରେ ଆପଣଙ୍କୁ ଆପଣଙ୍କ ଜଳଖିଆ ପ୍ରସ୍ତୁତ କରି ଯୋଗାଇ ଦିଆଯାଇଥାଏ। କେବେ କେବେ ଇଡ଼ଲି ସହିତ ଟମାଟୋ ଖଟା କିମ୍ବା ଉପମା ସହିତ ତରକାରୀ ଯୋଗାଇ ଦିଆଯାଇଥାଏ। ଜଳଖିଆ ଖାଇସାରିବା ପରେ ଲୋକମାନେ ନିଜ ନିଜର ହବି ପାଳନ କରିଥାନ୍ତି, ଯେପରିକି ବହି ପଢ଼ିବା। ନିଜ ନିଜ ମନ ମୁତାବକ ବହି ପଢ଼ନ୍ତି। ଖରାବେଳେ ଆପଣଙ୍କୁ ଭାତ ଏବଂ ଡାଲି ସହିତ ଯେକୌଣସି ଏକ ବ୍ୟଞ୍ଜନ ପ୍ରସ୍ତୁତ କରି ଦିଆଯାଇଥାଏ। ଲଞ୍ଚ କରିସାରିବା ପରେ ଲୋକମାନେ ସାଧାରଣତଃ ବିଶ୍ରାମ ନିଅନ୍ତି ଅଥବା ନିଜ ନିଜ କାମ କରନ୍ତି, ଯେପରିକି ଲୁଗା ସଫା କରିବା। ସନ୍ଧ୍ୟା ସମୟରେ ମନୋରଞ୍ଜନ ପାଇଁ ଯେକୌଣସି ସଂସ୍ଥାରୁ କିଛି ଆଧ୍ୟାତ୍ମିକ କାର୍ଯ୍ୟକର୍ତ୍ତାମାନେ ଆସି ଏଠାରେ ଭଗବତ ବାଣୀ ଶୁଣାଇଥାନ୍ତି।
ଆଜି ଏଠି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ରାତ୍ରି ସମୟରେ ଆପଣଙ୍କୁ ଭାତ କିମ୍ବା ଡାଲି ସହିତ ରୁଟି ଏବଂ ତରକାରୀ ମଧ୍ୟ ଯୋଗାଇ ଦିଆଯାଇଥାଏ। ଏହା ଥିଲା ଗୋଟେ ଦିନର କ୍ୱାରେଣ୍ଟାଇନ୍ ସମୟର ଦିନଚର୍ଯ୍ୟା। ସେ ଯାହା ହେଉନା କାହିଁକି, ଯଦି ଆପଣ ବାହାର ରାଜ୍ୟରୁ ଆସିଛନ୍ତି, ତେବେ ସିଧା ଘରକୁ ନ ଯାଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସନ୍ତୁ ଏବଂ ନିଜକୁ ଏବଂ ନିଜ ପରିବାରକୁ କରୋନା ଠାରୁ ଦୂରେଇ ରଖନ୍ତୁ। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣ ଜଣେ ଦେଶଭକ୍ତ। ଏଇ ଭିଡ଼ିଓରେ ବାସ୍ ଏତିକି। ଜୟ ହିନ୍ଦ, ଜୟ ଭାରତ।